ପ୍ରତିଶାଳୀ ଏହି ବିଡିଓଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଡିଓଙ୍କ 42 ମୌଜାସ୍ଥିତ ଘରେ ଚଢ଼ାଉ ବେଳେ ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଛି ତଦନ୍ତକାରୀ ସଂସ୍ଥା। ଗଣେଶଙ୍କ ମୂର୍ତ୍ତିରେ ଲାଗିଛି ବହୁ ମୂଲ୍ୟର ସୁନା ମୁକୁଟ। 3 କିଲୋ 400 ଗ୍ରାମ ରୂପା ଓ 568 ଗ୍ରାମ ସୁନା ଜବତ ହୋଇଛି। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 59 ଲକ୍ଷ ଟଙ୍କା ଠାବ ହୋଇଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ତାଙ୍କ 42 ମୌଜା ବାସଭବନରେ ବିଳାସପୂର୍ଣ୍ଣ ଆସବାବପତ୍ର ସହ ରହିଛି ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ୍। ମଡ୍ୟୁଲାର କିଚେନ୍ ସାଙ୍ଗକୁ ଦାମୀ ସୋଫା ଓ ପଲଙ୍କ ଦେଖି ବିଡିଓଙ୍କ ବେଆଇନ ଆୟର ହିସାବ ଲଗାଉଛି ଭିଜିଲାନ୍ସ। ଜଳେଶ୍ୱର ଅଫିସ ଓ ପୈତୃକ ଘରେ ବାସଭବନ, 42 ମୌଜାର ବାସଭବନ ଏବଂ ପତ୍ନୀଙ୍କ କାର୍ଯ୍ୟାଳୟରେ ବି ଚାଲିଛି ଚଢ଼ାଉ।
ସେମାନେ ଇନକ୍ୱାରି କରନ୍ତୁ, ଦେଖିବେ କିଛି।
ବାସ୍ତବରେ ଆପଣ ସେମିତି କିଛି କରିଛନ୍ତି?
ଗାଡ଼ି ମିଳିଛି, ଡିସ୍ପୋଜାଲ ବହୁତ ଡକୁମେଣ୍ଟ ମିଳିଛି, ସେଟା ସବଜେକ୍ଟ ଟୁ ଭେରିଫିକେସନ୍ ଆଉ ଫର୍ଦର ଇନକ୍ୱାରି। ହଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ମିଳିଛି।